ସୁନ୍ଦର ପ୍ରତିନିଧି ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେ ପୁରା ଦେଶ ବର୍ତ୍ତମାନ ଉତ୍ସବମୁଖ ରହିଛି। କେବଳ ଦେଶ ନୁହଁ, ଦେଶ ବିଦେଶରେ ମଧ୍ୟ ସମସ୍ତେ ଖୁସି ମନାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବଡ଼ଦିନ ପାଇଁ ଉତ୍ସବମୁଖର ପରିବେଶ। ବର୍ତ୍ତମାନ ଭୁବନେଶ୍ୱରର ଆପଣ କେଉଁ ଚର୍ଚ୍ଚରେ ରହିଛନ୍ତି ଏବଂ ସେଠିକାର ପରିବେଶ କେମିତି ରହିଛି? କାରଣ ସମୂହ ପ୍ରାର୍ଥନା ପାଇଁ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଉଥିବ।
ଯଦି ଆମେ କହିପାରିବା, ଗୋଟେ ଭକ୍ତି ଭାବର ପରିବେଶ ଦେଖିବାକୁ ମିଳିଛି। ସତ୍ୟନଗର ଚର୍ଚ୍ଚରେ ଆମେ ରହିଛୁ, କ୍ୟାଥଲିକ୍ ଚର୍ଚ୍ଚ, ଯେଉଁଠି ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। କାରଣ ଯେତେବେଳେ ଯୀଶୁଙ୍କର ଧରାବତରଣ ହୋଇସାରିଛି, ତେଣୁ ସେଇଭଳି ଏକ ପରିବେଶ ଦେଖିବାକୁ ମିଳିଛି। ତେଣୁ ଇଏ ହେଉଛି କ୍ୟାଥଲିକ୍ ଚର୍ଚ୍ଚର ପରିସର, ଯେଉଁଠିକି ଆସିଛନ୍ତି ଖ୍ରୀଷ୍ଟ ବିଶ୍ୱାସୀମାନେ। ତେଣୁ ଯେହେତୁ ବଡ଼ ଦିନ ପାଇଁ ବଡ଼ ଉତ୍ସାହ ଦେଖିବାକୁ ମିଳିଛି। ଯେତେବେଳେ ଯୀଶୁ ଧରାବତରଣ କରିଥିଲେ, ଯେଉଁ ପରିବେଶ ଥିଲା ବେଥଲାହାମରେ, ତେଣୁ ସେଇ ପରିବେଶର ଝଲକ ମଧ୍ୟ ଏଠି ଦେଖିବାକୁ ମିଳୁଛି। ତେଣୁ ଯେଉଁମାନେ ଆସୁଛନ୍ତି, ଏଠି କ୍ୟାଣ୍ଡେଲ୍ ଲଗାଉଛନ୍ତି, ସ୍ୱାଗତ କରୁଛନ୍ତି, ଗୋଲାପ ଦେଉଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ତାଙ୍କର ଆଗମନ ସମୟରେ ଯେଭଳି ଭାବରେ ଧର୍ମୀୟ ପଣ୍ଡିତମାନେ ଥିଲେ, ଭବିଷ୍ୟତ ବକ୍ତାମାନେ ଥିଲେ, ତେଣୁ ସେମାନେ ଯେଭଳି ଭାବରେ ଗୋଟେ ପରିବେଶ ଦେଖିବାକୁ ମିଳିଥିଲା, ଗୋଟେ ଭକ୍ତି ଭାବର ପରିବେଶ, ଏବଂ ସେମାନେ ମଧ୍ୟ ତୁରି ବଜାଇ ସଙ୍ଗୀତ ଗାନ କରି ସେମାନେ ସ୍ୱାଗତ କରିଥିଲେ। ତେଣୁ ସେଇ ମେରି ଖ୍ରୀଷ୍ଟମାସର ଝଲକ ଏଇଭଳି ଭାବରେ ଦେଖିବାକୁ ମିଳିଛି କି ଯେଉଁ ଗୁହାଳ ଥିଲା, ତେଣୁ ସେଇ ଗୁହାଳରେ ଯେଉଁଭଳି ଭାବରେ ଗୋଟେ ଗ୍ରାମ୍ୟ ଝଲକ ଥିଲା, ଗ୍ରାମ୍ୟ ପରିବେଶ ଥିଲା, ସେ ଗ୍ରାମ୍ୟ ଝଲକ ବା ଗ୍ରାମ୍ୟ ପରିବେଶର ଗୋଟେ ଜ୍ୱଳନ୍ତ ଛବି ଏଠି ଦେଖିବାକୁ ମିଳିଛି କ୍ୟାଥଲିକ୍ ଚର୍ଚ୍ଚରେ। ତେଣୁ ସେଥିପାଇଁ ଆପଣ ଦେଖୁଥିବେ, ତେଣୁ ବିଭିନ୍ନ ସାଧୁସନ୍ଥମାନଙ୍କର ଏଠି ମଧ୍ୟ କଳାକୃତି ଚିତ୍ରିତ କରାଯାଇଛି ଏବଂ ଛବି ମଧ୍ୟ ବନାଯାଇଛି। ତେଣୁ ଏଠି ଖାଲି ସେତିକି ନୁହେଁ, ଗୁହାଳର ପରିବେଶ ଯେମିତି ରହିଥିଲା ତତ୍କାଳୀନ ସମୟରେ, ବର୍ତ୍ତମାନ ସେଇଭଳି ଏକ କଳାକୃତିକୁ ଏଠି ଉପସ୍ଥାପିତ କରାଯାଇଛି। ସେମିତି ଘର, ସେମିତି ଝରଣା, ପାହାଡ଼, ପର୍ବତ, ତା ସାଙ୍ଗରେ ନଦୀ ନାଳ ଏବଂ ସେଇଭଳି ଭାବରେ ଛୋଟ କୁଟୀର ସେମିତି ମଧ୍ୟ ନିର୍ମାଣ କରାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏଇ ପରିବେଶ ଦେଖିବା ପାଇଁ ଏମାନଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଆପଣ ଦେଖୁଥିବେ, ଯେଉଁମାନେ ବର୍ତ୍ତମାନ ଏଠି ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଏବଂ ଇଏ ହେଉଛି କ୍ୟାଥଲିକ୍ ଚର୍ଚ୍ଚ। ତେଣୁ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି। ଦିନ 8ଟାରୁ 10ଟା ହେଉଛି ସମୟ ତାଙ୍କର ସାମୂହିକ ସଙ୍ଗୀତ ଗାନର ସମୟ ଏବଂ ସାମୂହିକ ସମବେତ ପ୍ରାର୍ଥନାର ସମୟ। ତେଣୁ ଏହି ସମବେତ ପ୍ରାର୍ଥନାରେ ସମସ୍ତେ ଏକାଠି ହେଇଛନ୍ତି, ଫାଦରମାନେ, ମଦରମାନେ, ସିଷ୍ଟରମାନେ ଏବଂ ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସମାନେ ରହିଛନ୍ତି, ଭୁବନେଶ୍ୱରର ବିଭିନ୍ନ ପ୍ରାନ୍ତରରୁ, ଆଉଟସ୍କଟ ଭୁବନେଶ୍ୱରରୁ ମଧ୍ୟ ଆସିଛନ୍ତି, ଏମାନେ ଏଠି ଯୋଗ ଦେଇଛନ୍ତି। ଏବେ କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ ଯୀଶୁ ଶାନ୍ତିର ବାର୍ତ୍ତା ନେଇ ଆସିଥିଲେ ଏବଂ କିଭଳି ଭାବରେ ତାଙ୍କର ବଳିଦାନ ଥିଲା, କିଭଳି ଭାବରେ ସେ ନିଜକୁ ଉତ୍ସର୍ଗ କରିଥିଲେ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ଏମାନେ ତାଙ୍କର ଯେତେବେଳେ ପ୍ରାର୍ଥନା ସଭା କରାଯାଉଛି, ତେଣୁ ସେ ସମ୍ପର୍କରେ ବିଶେଷ ଆଲୋକପାତ କରାଯାଉଛି। ତେଣୁ କେବଳ ଭୁବନେଶ୍ୱରର କ୍ୟାଥଲିକ୍ ଚର୍ଚ୍ଚ ନୁହେଁ, ଯଦି ଆମେ କହିବା ବାପ୍ଟିଷ୍ଟ ଚର୍ଚ୍ଚଠୁ ଆରମ୍ଭ କରି ଭୁବନେଶ୍ୱରର ଅନ୍ୟ ସ୍ଥାନରେ ଯେଉଁ ସବୁ ଚର୍ଚ୍ଚ ରହିଛି, ତେଣୁ ସେଠି ମଧ୍ୟ ଅନୁରୂପ ଭାବରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଆଜି ବଡ଼ଦିନ ପାଇଁ, ବଡ଼ଦିନ ଥିବାରୁ ବଡ଼ଦିନ ପାଇଁ ବଡ଼ ଉତ୍ସାହ ମଧ୍ୟ ସମସ୍ତଙ୍କ ଭିତରେ ରହିଛି। ତେଣୁ ସେଥିପାଇଁ ଆଜି କେବଳ 2 ଘଣ୍ଟା ଧରି ଏଠି କେବଳ ପ୍ରାର୍ଥନା ଚାଲିବ। ଦିନ 10ଟାରେ ପ୍ରାର୍ଥନା ସରିବା ପରେ, ସାମୂହିକ ପ୍ରାର୍ଥନା ସରିବା ପରେ, ତେଣୁ ସମସ୍ତେ ଯେ ଯାହା ଘରକୁ ଯିବେ ଏବଂ ଯାହା ରହିଛି ତାଙ୍କର ସବୁ କାର୍ଯ୍ୟକ୍ରମ ଘରେ, ତେଣୁ ତାହା ମଧ୍ୟ ସମାପନ କରିବେ। ଏବେ କିନ୍ତୁ ସବୁଠୁ ଯଦି ଆମେ କହିପାରିବା, ଭୁବନେଶ୍ୱର ଏଇ କ୍ୟାଥଲିକ୍ ଚର୍ଚ୍ଚ ସମେତ ଅନେକ ସ୍ଥାନରେ ମଧ୍ୟ ଏଇଭଳି ଭାବରେ ଦିନ ତମାମ କାର୍ଯ୍ୟକ୍ରମ ରହିଛି। ଯଦି ଆମେ କହିପାରିବା, ବାଇବେଲ ପଠନ କଥା କହିବା, ତେଲୁଗୁ, ତାମିଲ, ହିନ୍ଦୀ ଏବଂ ବଙ୍ଗାଳୀ ଏବଂ ଓଡ଼ିଆ, ଏଇ ଯେଉଁ ଇଂରାଜୀ, ଏସବୁ ଭାଷାରେ ମଧ୍ୟ ତାଙ୍କର ସଙ୍ଗୀତ ଗାନ ସହିତ ସମବେତ ପ୍ରାର୍ଥନାର ମଧ୍ୟ ଗୋଟେ ଆୟୋଜନ କରାଯାଇଛି। ତେଣୁ ଏଇ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା, ଗୋଟେ ଉଚ୍ଛ୍ୱାସ ରହିଛି ଏବଂ ଭକ୍ତି ଭାବର ପରିବେଶ ଦେଖିବାକୁ ମିଳୁଛି। ଏକାଠି ହେଇଛନ୍ତି ଏବଂ ସମସ୍ତେ ମଧ୍ୟ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ଏବଂ ବଡ଼ କଥା ହେଉଛି କି ଖ୍ରୀଷ୍ଟମାସର ସମସ୍ତେ ଗୋଟିଏ ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ସେଇ ଆଧାରରେ ମଧ୍ୟ ସମସ୍ତେ ଏକାଠି ହେଇଛନ୍ତି। ଅପରପକ୍ଷରେ ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖିବା ପାଇଁ ଚାହିଁବୁ। ଯଦି ଆମେ କହିପାରିବା, ଯେଉଁ ସମୟରେ ଜିସସ୍ ଖ୍ରାଇଷ୍ଟ ଜନ୍ମଗ୍ରହଣ କରିଥିଲେ ଏବଂ ସେ ସମୟରେ ଯେଭଳି ଭାବରେ ଝଲକ ଥିଲା ଶାନ୍ତ, ତେଣୁ ସେଇ ଝଲକର ଛବି ମଧ୍ୟ ଏଠି ଦେଖିବାକୁ ମିଳୁଛି। ତେଣୁ ପ୍ରାୟ ସମସ୍ତଙ୍କ ହାତରେ କ୍ୟାଣ୍ଡେଲ, ଗୋଲାପ ଫୁଲ ଏବଂ ସମସ୍ତେ ହସ ହସ ମୁହଁରେ ଆସିଛନ୍ତି, ପରସ୍ପରକୁ ଅଭିବାଦନ ଜଣାଉଛନ୍ତି, ହାପି ଖ୍ରୀଷ୍ଟମାସ କହୁଛନ୍ତି। ତେଣୁ ସେଇଥିପାଇଁ ଆଜି ଏ ଯେଉଁ ରହିଛି ବଡ଼ଦିନ ପାଇଁ ଏଭଳି ଭାବରେ ଗୋଟେ ଭବ୍ୟ ଆୟୋଜନ କରାଯାଇଛି। ତେଣୁ ପ୍ରାୟ ସବୁ ଜାଗାରେ ଏଭଳି ଭାବରେ ଗୋଟିଏ ଉତ୍ସବ ମନାଯାଉଛି।
ନିହାତି ଭାବରେ କହିପାରିବା ସୁମନ୍ତ ଯେ ଆପଣ ସତ୍ୟନଗର ସ୍ଥିତ ଭିନସେଣ୍ଟ କ୍ୟାଥଲିକ୍ ଚର୍ଚ୍ଚ କଥା କୁହନ୍ତୁ କିମ୍ବା ୟୁନିଟ୍ 4 ସ୍ଥିତ ୟୁନିୟନ ଚର୍ଚ୍ଚରେ ଆଜି ବଡ଼ ଦିନରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମୂହ ପ୍ରାର୍ଥନା ମଧ୍ୟ କରାଯାଉଛି। କିନ୍ତୁ ଗତକାଲି ମଧ୍ୟରାତ୍ରିରେ ଯୀଶୁ ଧରାବତରଣ କରିଥିଲେ ଏବଂ ଭିନସେଣ୍ଟ କ୍ୟାଥଲିକରେ ଜନ୍ମ ବୃତ୍ତାନ୍ତ ବଖାଣୁଛି ଦୁଇ ଏନ୍ତୁଡ଼ିଶାଳ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଯେଉଁ ପ୍ରାର୍ଥନା ସଭା ଆୟୋଜନ କରାଯାଉଛି ବା ଯେଉଁ ପ୍ରାର୍ଥନା କରାଯାଉଛି ଏବଂ ସେଥିରେ କେତେ କେଉଁମାନେ ଅଂଶଗ୍ରହଣ କରିଛନ୍ତି, କିଛି ପ୍ରତିକ୍ରିୟା ନେଇ ହେଉଛି କି ସୁମନ୍ତ?
अंदर में जो चरनी है उसे।
ଦେଖୁଥିବେ ଯେତେବେଳେ ଧୀରେ ଧୀରେ ଏଣ୍ଟ୍ରି ପଏଣ୍ଟରେ ଯେତେବେଳେ ତାଙ୍କର ପ୍ରାର୍ଥନା ଗୃହ ରହିଛି, ତେଣୁ ପ୍ରାର୍ଥନା ଗୃହରେ ମଧ୍ୟ ଫାଦର ମାନେ ରହିଛନ୍ତି। ତେଣୁ ସେମାନେ ତାଙ୍କର ମେସେଜ ଦେଉଛନ୍ତି ଏବଂ ସେଇ ମେସେଜଟି ହେଉଛି ଗୋଟେ ବଳିଷ୍ଠ ମେସେଜ ଯେଉଁମାନେ ଏଠାକୁ ଆସିଛନ୍ତି। ତେଣୁ ସେ ମେସେଜକୁ ଆଜି କିଭଳି ଭାବରେ ନିଜ ଜୀବନରେ କାର୍ଯ୍ୟକାରୀ କରିବେ, ତେଣୁ ସେ ନେଇକି ମଧ୍ୟ ଗୋଟେ ସନ୍ଦେଶ ଦେଉଛନ୍ତି ଫାଦର ମାନେ। ତେଣୁ ଫାଦର ମାନେ ଏବଂ ତା ସାଙ୍ଗରେ ମଦର ହୁଅନ୍ତୁ, ସିଷ୍ଟର ହୁଅନ୍ତୁ, ତେଣୁ ସେମାନେ ମଧ୍ୟ ଆସିଛନ୍ତି ଏଠାକୁ ଏବଂ ତାଙ୍କର ଯେଉଁ ନିଜ ଜୀବନରେ କିଭଳି ଭାବରେ ଲଗାଇ ହେବ ଏବଂ ଯୀଶୁଙ୍କ ବାଣୀକୁ, ତେଣୁ ସେଥିପାଇଁ ମଧ୍ୟ ଏଭଳି ଭାବରେ ଗୋଟିଏ ଗୋଟିଏ ବାର୍ତ୍ତା ଦେଉଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ବାଇବେଲ ପଠନ ସହିତ ଅନେକ କାର୍ଯ୍ୟକ୍ରମ ରହିଛି, ଯାହା ଭିତରେ ମଧ୍ୟ ବର୍ତ୍ତମାନ ପ୍ରାର୍ଥନା ସଭା ଚାଲିବା ସାଙ୍ଗରେ ଏବେ କିନ୍ତୁ କଥା ହେଉଛି ଯୀଶୁଙ୍କ ବାର୍ତ୍ତା।
ନିଶ୍ଚିତ ଆମେ ଦେଖିପାରୁଛୁ ସୁମନ୍ତ, କିଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିଡ଼ ରହିଛି ଏବଂ ସେମାନେ ପ୍ରାର୍ଥନା ସଭାରେ ସାମିଲ ହୋଇଛନ୍ତି।
ଆମର ଈଶ୍ୱର ଆମର ଈଶ୍ୱର କେଉଁଠି ନାହାନ୍ତି, ସେ ଆମ ସଙ୍ଗରେ।
ଫାଦର ମାନେ ଯୀଶୁଙ୍କ ବାଣୀ ଶୁଣାଉଛନ୍ତି।
ତାଙ୍କରି ନାମ ମାଥିଉ 1 ଅଧ୍ୟାୟ 23ରେ ଲେଖା ଅଛି ଇମାନୁଏଲ, ଅର୍ଥାତ୍ ପ୍ରଭୁ ଆମ ସଙ୍ଗରେ। କି ସୁନ୍ଦର! ଯଦି ଆମେ ଦେଖିବା କାଲି ରାତ୍ରିର ପ୍ରଥମ ପଠନରେ ଯିଶାଇୟ ପୁସ୍ତକ 9 ଅଧ୍ୟାୟ 1ରୁ 6 ଯଦି ପଢିବା, ତୁମ୍ଭମାନଙ୍କ ନିମନ୍ତେ ଜଣେ ବାଳକ ଜନ୍ମ ହୋଇଛନ୍ତି, ତୁମ୍ଭମାନଙ୍କ ନିମନ୍ତେ ଜଣେ ପୁତ୍ର ପ୍ରଦତ୍ତ ହୋଇଛନ୍ତି।
ରାଉରକେଲା ସହରରେ ପ୍ରଭୁ ଯୀଶୁଙ୍କ ବଡ଼ଦିନ ପର୍ବ ପାଳନ କରାଯାଉଛି। ଚର୍ଚ୍ଚ ଗୁଡ଼ିକରେ ପାଳନ ହେଉଛି ପ୍ରଭୁ ଯୀଶୁଙ୍କ ଜନ୍ମ ଦିବସ। ସକାଳୁ ସକାଳୁ ବାହାରେ ବା ସହରରେ ଦେଖିବାକୁ ମିଳିଛି ଗହଳି ଚହଳି। ସହରରେ ଥିବା ଚର୍ଚ୍ଚରେ ଭିଡ଼ ମଧ୍ୟ ରହିଛି। ଚର୍ଚ୍ଚ ଗୁଡ଼ିକୁ ସୁସଜ୍ଜିତ କରିବା ସହିତ ସମୂହ ପ୍ରାର୍ଥନା ମଧ୍ୟ କରାଯାଉଛି। ଆଜି ବଡ଼ଦିନ ବା ମେରି ଖ୍ରୀଷ୍ଟମାସ ଚର୍ଚ୍ଚା ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଭିନସେଣ୍ଟ କ୍ୟାଥଲିକରେ ଜନ୍ମ ବୃତ୍ତାନ୍ତ ବଖାଣୁଛି ବିଭିନ୍ନ ଚର୍ଚ୍ଚ। ବିଭିନ୍ନ ବ୍ରହ୍ମପୁରରୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ, ରାଜଧାନୀଠୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପ୍ରଭୁ ଯୀଶୁଙ୍କ ଧରାବତରଣର ମୁହୂର୍ତ୍ତକୁ ମନେ ପକାଉଛନ୍ତି ଏବଂ ସମସ୍ତେ ସମୂହ ପ୍ରାର୍ଥନାରେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଯଦି କହିବା ମଧ୍ୟରାତ୍ରରେ, ଗତକାଲି ମଧ୍ୟରାତ୍ରରେ ଯୀଶୁ ଧରାବତରଣ କରିସାରିଛନ୍ତି। ଯୀଶୁଙ୍କ ଜନ୍ମ ବୃତ୍ତାନ୍ତକୁ ବ୍ୟାଖ୍ୟା କରୁଛନ୍ତି ଫାଦରମାନେ ଏବଂ ଚର୍ଚ୍ଚରେ ସେଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି। ନବରଙ୍ଗପୁର ଯଦି କଥା କହିବା, ନବରଙ୍ଗପୁର ଜିଲ୍ଲାରେ ଖ୍ରୀଷ୍ଟମାସ ପର୍ବ ପାଳିତ ହେଉଛି। ଜିଲ୍ଲାର ସଦର ମହକୁମାରେ ଥିବା ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଜନ୍ମ ଉତ୍ସବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଚର୍ଚ୍ଚକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ ମଧ୍ୟ କରାଯାଇଛି। କେକ୍ କଟାଯାଇ ସମବେତ ପ୍ରାର୍ଥନା କରାଯାଇଛି। ଦୟା ଏବଂ କ୍ଷମାର ଅବତାର ପ୍ରଭୁ ଯୀଶୁଙ୍କ ବାଣୀ ପଠନ କରାଯାଇ ବିଶ୍ୱ ଶାନ୍ତି ନିମନ୍ତେ ପ୍ରାର୍ଥନା କରାଯାଇଛି।
ଅତି ଆନନ୍ଦିତ ଏବଂ ଉଲ୍ଲାସିତ। ଯୁବ ସଂଘମାନେ ମଧ୍ୟ ଦେଖିପାରୁଥିବେ, ଅନେକ ଆନନ୍ଦ ଉତ୍ସାହ ପ୍ରତ୍ୟେକ ମନରେ ଜଗି ରହିଥିଲେ ଏହି ଦିନ ବଡ଼ ଦିନ କିପରି ପାଳନ କରିବୁ। ପ୍ରତ୍ୟେକ ଆପଣମାନେ ଦେଖୁଥିବେ ଚତୁଃପାର୍ଶ୍ୱରେ ଡେକୋରେସନ୍ ଯେଉଁ ହେଇଛି, ସାଜସଜ୍ଜା, ଆମର ଯୁବ ସଂଘମାନଙ୍କର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ।
ଏଇ ଜନ୍ମ ପର୍ବଟା ହେଲା ଭାଇଚାରାର ପର୍ବ, ଏ ଆଲୋକର ପର୍ବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଧାରାକୁ ଆସିଲେ, ସେତେବେଳେ ଅନ୍ଧକାରମୟ ଥିଲା। ଏ ଅନ୍ଧକାରମୟକୁ ଆଲୋକମୟ କରିବା ପାଇଁ ସେ ଜଗତର ଅବତୀର୍ଣ୍ଣ ହେଲେ। ସମସ୍ତଙ୍କର ପାପକୁ ବୋହି କ୍ରୁଶରେ ସମର୍ପିତ କଲେ ଏବଂ ସମସ୍ତଙ୍କର ପାପକୁ ସେ କ୍ରୁଶ କାଠରେ ବୋହି ନେଲେ।
ରାଉରକେଲାରେ ମଧ୍ୟ ଯଦି କହିବା ତାହେଲେ ବଡ଼ଦିନ ପାଇଁ ଉତ୍ସବ ଦେଖିବାକୁ ମିଳୁଛି। ଅର୍ଥାତ୍ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଭିଡ଼ ଜମାଇଛନ୍ତି ଚର୍ଚ୍ଚ ଗୁଡ଼ିକରେ। ଶୁଭମ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭମ, ଯଦି କହିବା ତାହେଲେ ବର୍ତ୍ତମାନ ରାଉରକେଲାରେ ଯଦି ପୁରା ଉତ୍ସବମୁଖର ପରିବେଶ ରହିଛି ଏବଂ ଆଜି ପବିତ୍ର ବଡ଼ଦିନ ଉତ୍ସବ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ, ଉତ୍ସବମୁଖର ହୋଇଛି ସାରା ବିଶ୍ୱ। ମଧ୍ୟରାତ୍ରରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସମବେତ ପ୍ରାର୍ଥନା କରି ପ୍ରଭୁଙ୍କ ଧରାବତରଣକୁ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବଡ଼ଦିନ ପାଇଁ ଚର୍ଚ୍ଚଗୁଡ଼ିକୁ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଚର୍ଚ୍ଚରେ ଲାଗିଛି ଗହଳି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ରାଉରକେଲାରେ ମଧ୍ୟ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶୁଭମ ଆମ ସହ ଯୋଡ଼ି ହୋଇଛନ୍ତି। ଶୁଭମ, ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାରେ ଯଦି କହିବା ବଡ଼ ଚର୍ଚ୍ଚ ରାଉରକେଲାରେ ରହିଛି, ସେଠି ମଧ୍ୟ ଆମେ ଦୃଶ୍ୟ ଦେଖାଉଥିଲେ ଆପଣ ଆମକୁ, କିନ୍ତୁ ବର୍ତ୍ତମାନ ଆପଣ କେଉଁ ଚର୍ଚ୍ଚରେ ଅଛନ୍ତି ଏବଂ ସେଠି କିଭଳି ଭାବରେ ପରିବେଶ ରହିଛି ଶୁଭମ?